ପାକିସ୍ତାନକୁ ହାତରେ ପୁଣି ଭାତରେ, ଅସ୍ତ୍ର ଆଉ ଶସ୍ତ୍ର ଉଭୟ ହତିଆରରେ ମାରିବ ଭାରତ। ଏବେ ପାଣି ଟୋପାଏ ପାଇଁ ଶୋଷରେ ଡହଳ ବିକଳ ହେବ ପାକିସ୍ତାନ। ସବୁ ବନ୍ଦ କଲା ଭାରତ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରି ପାକିସ୍ତାନୀଙ୍କୁ ଭୋକରେ ମରିବାକୁ ଛାଡ଼ିଦେଲେ ନରେନ୍ଦ୍ର ମୋଦି। ଜାଣନ୍ତୁ କେଉଁ ସବୁ କ୍ଷତି ସହିବ ପାକିସ୍ତାନ, କି ଲାଭ ପାଇବ ଆମ ଦେଶ ଭାରତ। ଭାରତରେ ବାରମ୍ବାର ଆତଙ୍କବାଦୀ ଆକ୍ରମଣ କରୁଥିବା ପାକିସ୍ତାନକୁ ଏବେ କଲବଲ କରି ଘୋଷାଡ଼ି ଘୋଷାଡ଼ି ମାରିବାକୁ ଭୟଙ୍କର ଯୋଜନା କରିଛନ୍ତି ମୋଦି। ପାକିସ୍ତାନକୁ ହାତରେ ପୁଣି ଭାତରେ, ଅସ୍ତ୍ର ଆଉ ଶସ୍ତ୍ର ଉଭୟ ହତିଆରରେ ମାରିବ ଭାରତ। ଗୋଟେ ପଟେ ପାକିସ୍ତାନରେ ପଶି ନରସଂହାର କରିବ ଭାରତର ସେନାବାହିନୀ, ଆଉ ଅନ୍ୟ ପକ୍ଷରେ ପାକିସ୍ତାନକୁ ଶୋଷରେ ଡହଳ ବିକଳ କରି ପାଣି ଟୋପାଏ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୋଦି। ତେବେ ଏହାରି ଭିତରେ ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ ଆରମ୍ଭ କରିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଅନୁଷ୍ଠିତ ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକରେ କଠୋର ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖିବା ନିଷ୍ପତ୍ତି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପାକିସ୍ତାନ ଉପରେ ଭାରତର ଏହି ୱାଟର ଷ୍ଟ୍ରାଇକ୍ ପାକିସ୍ତାନକୁ ପ୍ରତି ବୁନ୍ଦା ପାଣି ପାଇଁ ଡହଳ ବିକଳ କରିବ। ପାଣି ନ ପାଇ ଶୋଷରେ ମରିଯିବେ ପାକିସ୍ତାନର ଆତଙ୍କବାଦୀ। ଏବେ ଜାଣିନିଅନ୍ତୁ 6 ଦଶନ୍ଧି ପୁରୁଣା ସିନ୍ଧୁ ଚୁକ୍ତିନାମା କ'ଣ, ପୁଣି ଏହା ବାତିଲ ହେବା ଦ୍ୱାରା କ'ଣ କ୍ଷତି ସହିବ ପାକିସ୍ତାନ। ଭାରତ ଓ ପାକିସ୍ତାନ ମଧ୍ୟରେ 1960 ସେପ୍ଟେମ୍ବର 19 ତାରିଖରେ ସିନ୍ଧୁ ନଦୀର ଜଳକୁ ନେଇ ଏକ ଚୁକ୍ତି ହୋଇଥିଲା। ଏହି ଚୁକ୍ତି ବିଶ୍ୱ ବ୍ୟାଙ୍କର ସହାୟତାରେ ପ୍ରସ୍ତୁତ ହୋଇଥିଲା। ତେବେ ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ରେଖା ବୋଲି ବିବେଚନା କରାଯାଏ, କିନ୍ତୁ ଭାରତ ଏବେ ତାକୁ ବନ୍ଦ କରିଦେବ। ପାକିସ୍ତାନର 21 କୋଟିରୁ ଅଧିକ ଜନସଂଖ୍ୟା ସେମାନଙ୍କର ଜଳ ଆବଶ୍ୟକତା ପୂରଣ କରିବା ପାଇଁ ସିନ୍ଧୁ ଓ ଏହାର ଚାରୋଟି ଶାଖା ନଦୀ ଉପରେ ନିର୍ଭର କରନ୍ତି। ପାକିସ୍ତାନର ଚାଷଯୋଗ୍ୟ ଜମି 80% ସିନ୍ଧୁ ନଦୀର ପାଣି ଦ୍ୱାରା ଜଳସେଚିତ ହୋଇଥାଏ। ପାକିସ୍ତାନରେ ସିନ୍ଧୁ ଓ ଏହାର ଶାଖା ନଦୀଗୁଡ଼ିକର 90% ଜଳସେଚନ ପାଇଁ ବ୍ୟବହୃତ ହୁଏ, ଯାହା ବିନା ପଡ଼ୋଶୀ ଦେଶର ଚାଷୀର ଅଣ୍ଟା ଭାଙ୍ଗିଯାଏ। ଏହା ବ୍ୟତୀତ ପାକିସ୍ତାନର ପ୍ରମୁଖ ସହର ଯେପରିକି କରାଚି, ଲାହୋର ଓ ମୁଲତାନ ସିନ୍ଧୁ ଏହାର ଶାଖା ନଦୀ ଉପରେ ନିର୍ଭର କରନ୍ତି। ଖାଲି ସେତିକି ନୁହେଁ, ଏହି ନଦୀଗୁଡ଼ିକ ସାହାଯ୍ୟରେ ତରବେଲା ଓ ମଙ୍ଗଳା ଭଳି ବିଦ୍ୟୁତ ପ୍ରକଳ୍ପ ମଧ୍ୟ ଚାଲିଛି। ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ ହେବା ଫଳରେ ପାକିସ୍ତାନରେ ଖାଦ୍ୟ ଉତ୍ପାଦନ ହ୍ରାସ ପାଇପାରେ। ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଖାଦ୍ୟ ସଙ୍କଟ ଦେଖାଦେଇପାରେ। ପାକିସ୍ତାନର ସହରାଞ୍ଚଳ ଜଳ ଯୋଗାଣ ବନ୍ଦ ହେଲେ ସେଠାରେ ଅଶାନ୍ତି ସୃଷ୍ଟି ହେବ। ଏମିତିକି ବିଦ୍ୟୁତ ଉତ୍ପାଦନ ବନ୍ଦ ହେବାର ସମ୍ଭାବନା ରହିଛି। ଏହି କାରଣରୁ ଏହାକୁ ପାକିସ୍ତାନରେ ଜାତୀୟ ନଦୀର ମାନ୍ୟତା ମଧ୍ୟ ମିଳିଛି। ଏବେ ଭାରତ ସହିତ ଚୁକ୍ତିନାମା ମଧ୍ୟ ବନ୍ଦ ହେବା ଯୋଗୁଁ ପାକିସ୍ତାନକୁ ଗମ୍ଭୀର ଜଳ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏମିତିକି ଭୋକ ଉପାସରେ ଆଉ ଶୋଷରେ ଲୋକେ ମରିଯିବେ ବୋଲି ଆଶଙ୍କା କରାଯାଉଛି। ତେଣୁ ଭାରତ ଏବେ ପାକିସ୍ତାନକୁ ହାତରେ ପୁଣି ଭାତରେ ମାରିବ ବୋଲି ଅନୁମାନ କରାଯାଉଛି। Bureau report, G7 Odia.